ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel ମାମା ପାଣିଗ୍ରାହୀ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ବହୁତ ହି ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଏତେ ବି ଭଲ ନୁହେଁ, ବାକି ଭଲ ମାନେ ଆଉ କ'ଣ, ଏବେ ସିଚୁଏସନ୍ରେ ତ ଏମିତି ଟିକେ ଦେହ ଫେହ ଖରାପ ହେବ। ତ ଆପଣମାନଙ୍କୁ କହିଥିଲି ଯେହେତୁ ମୋର ଟିକେ ବ୍ୟାକ୍ ପେନ୍ ହେଉଛି, ବ୍ୟାକ୍ ସାଇଡ଼୍ ପେନ୍ ହେଉଛି ଆଉ ଷ୍ଟମାକ୍ ବହୁତ ପେନ୍ ହେଉଛି ଆଉ ଏମିତି ପର୍ସନାଲ୍ କିଛି ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି କାଲି, ଟେଷ୍ଟ କଲି ଆଉ ଫେର୍ କେତେ ଟେଷ୍ଟ ବାକି ଥିଲା ଆଜି କରିକି ଆସିଛି। ପୁଣି କାଲି ରିପୋର୍ଟ ଦେବେ। ବାକି କାଲି ଆଉ ଯିବିନି, ଯେହେତୁ ହଜବେଣ୍ଡ ଡେଲି ଡେଲିକା ଯାଇପାରିବେନି, ବହୁତ ଦୂର ଏଠୁ 10 କିଲୋମିଟର୍ସ, ତ ଡେଲି ଡେଲି ତ ଯାଇପାରିବୁନି। ଆମେ ଡକ୍ଟରଙ୍କୁ କହିଛୁ ଡାଇରେକ୍ଟ ଯାଇକି ପହରଦିନକୁ ଆସିବୁ, ମାନେ ଟ୍ୟୁସଡେରେ। ତ ଡକ୍ଟର ବି ହଁ କହିଲେ। ଆଉ ଆସିଲା ଆସିକି ଏପଟେ ତ 2 ଡେଜ୍ ହେବ ଏତେ ବର୍ଷା ଯେ କୁହନ୍ତୁନି, ବହୁତ ହି ବର୍ଷା। ଆଜି ଗଲା ଆସିକି ଟିକେ ଖରା ହେଉଥିଲା। ଆମେ ଭାବିଲୁ ବର୍ଷା ହେବନି, ତ ଛତା ଫତା ନେଇନୁ ଆଉ ବାଇକ୍ରେ ପଳେଇ ଯାଇଥିଲୁ। ତ ସେମିତି ଆସିଲା ବେଳେ ବି ଏତେ ବର୍ଷା ହେଲାନି। ଜଷ୍ଟ ଆମ ଘର ପାଖାପାଖି ମାନେ 1 କିଲୋମିଟର ଅଛି, ବର୍ଷା ହେଲା, ତ ବାଟରେ ରହିଗଲୁ। ପୁଣି ଟିକେ ବର୍ଷା କମିଲା, ଆସିଗଲୁ, ମାନେ କ୍ଲାଇମେଟ୍ ପୁରା ଠିକ୍ଠାକ୍ ହେଇଗଲା। ଆସିଲୁ, ପୁଣି ଭେଜିଟେବଲ୍ସ କିଛି ନଥିଲା, ତ ଆଉ ଘରକୁ ଡାଇରେକ୍ଟ ଆସିନୁ, ମାର୍କେଟ ପଳେଇଲୁ। ଏଠି ଗୋଟେ ମାନେ ମାର୍କେଟ ଅଛି ଏଠୁ ଆମ ଘରଠୁ 1 କିଲୋମିଟର, ଭେଜିଟେବଲ୍ସ ମାର୍କେଟ। ତ ସେଠିକୁ ପଳେଇଲୁ ମାର୍କେଟ କିଛି ଭେଜିଟେବଲ୍ସ ଆଣିବାକୁ। ସେଠି ଫ୍ରେଣ୍ଡ, ବହୁତ ହି ବର୍ଷା ହେଲା। ତ ଆମେ ଆସିଲା କି ଗୋଟେ ବ୍ରିଜ୍ ପାଖରେ ରହିଗଲୁ ଆଉ ସେ ବ୍ରିଜ୍ ଏତେ ସୁନ୍ଦର, ତ ମାନେ ଆମେ ଗଲା ଆସିକି ସେ ବ୍ରିଜ୍କୁ ମାନେ ଯିବୁ ବୋଲି, ତ ହଜବେଣ୍ଡ କହିଲେ ନା, ଭେଜିଟେବଲ୍ସ କିଣିଦେବା, ଆଇଲା ଆସିକି ବୁଲିକି ପଳେଇ ଆସିବା। ତ ଆମେ ସେ ବ୍ରିଜ୍କୁ ଗଲୁ, ଏତେ ମାନେ ସୁନ୍ଦର ଦେଖିବାକୁ, ବଟ୍ ମାନେ କିଛି ପିକ୍ ଫିକ୍ ମାନେ ନେଇପାରିଲେନି, ଯେହେତୁ ଏତେ ଜୋରସେ ବର୍ଷା ହେଲା। ନେକ୍ସଟ ଟାଇମ୍ ଯେବେ ଗଲେ ଭଲସେ ନେବି। ବାକି କିଛି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିବେ ଭିଡ଼ିଓରେ। ତ ଯିଏ ମୋର ନ୍ୟୁ ଭ୍ୟୁଜ୍, ତ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯିଏ ପୁରୁଣା ଭ୍ୟୁଜ୍, ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବ୍ କରିବେ, ଯେହେତୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନେ ଜାଣିଛନ୍ତି ମୋ ଭାଇ ଆସିଛି, କିନ୍ତୁ ମୁଁ ତାକୁ କ୍ୟାମେରା ଆଗକୁ ଆଣିପାରୁନି, ଯେହେତୁ ତାର ପସନ୍ଦ ନୁହେଁ କ୍ୟାମେରା ଆଗକୁ ଆସିବାକୁ। ସେ କହୁଛି ଯେବେ ମୋ ଇଚ୍ଛା ହେବ ମୁଁ ନିଜେ ଆସିବି। ମୁଁ ବି ତାକୁ ଫୋର୍ସ କରୁନି, ଯେହେତୁ ଜଣକୁ ଫୋର୍ସ କରିକି କେବେ ବି କିଛି ମିଳେନି, ଏମିତିକି କିଛି ବି ଜିନିଷ। ତ ତା ଯେବେ ତା ଖୁସି ହେବ, ସେ ମୋ କ୍ୟାମେରା ଆଗକୁ ଆସିବ। ତ ମୁଁ ତାକୁ ଫୋର୍ସରେ ଆ ନା ଆ ଟିକେ, ମୁଁ ତ କହିପାରିବିନି। ତ ତାକୁ ଯେହେତୁ ପସନ୍ଦ ନାହିଁ, ସେ ମୋ ସାଇଡ଼୍ରେ ହିଁ ବସିଛି, ବଟ୍ ମୁଁ ତାକୁ କ୍ୟାମେରା ଆଗକୁ ଆଣିପାରିବିନି, ଯେହେତୁ ତା ପସନ୍ଦ ନୁହଁ। ହଉ, ଏମିତି ଚାଲିଛି, ଟିକେ ବିଜି ରହିଯାଉଛି ସେଥିପାଇଁ। ଆଉ ଚାଲନ୍ତୁ, ମୁଁ କ'ଣ କଲି କ'ଣ ନାହିଁ ଆଜି, ତ କେମିତି କ'ଣ କେଉଁ ବ୍ରିଜ୍କୁ ଯାଇଥିଲି, ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ଏଥିରେ ଏଡ଼୍ କରିଦେଇଛି। ଆଉ ଯିଏ ମୋର new views, please friend, subscribe କରିଲା ପରେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ, ତାହେଲେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭ୍ୟୁଜ୍ ବି ବଢ଼ୁନି, କ'ଣ ହେଲା କି? ଆଗରୁ ଭଲ ହେଉଥିଲା, ସାୟଦ ଏବେ ମୁଁ ଭିଡ଼ିଓ ଡେଲି ଦେଇପାରୁନି ବୋଲି ସେଥିପାଇଁ କି କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ତ ଜାଣିପାରୁନି। ଆଉ କିଛି ବି ପ୍ରୋବ୍ଲେମ୍ ଥିବ ମାନେ ଆପଣ କମେଣ୍ଟ ଦ୍ୱାରା ମୋତେ ଜଣାଇ ପାରିବେ। ଆଉ ଯେହେତୁ ଏବେ ପ୍ରେଗନେନ୍ସି ଅଛି, ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓରୁ କହିଛି କି ମୋର ଏ କଣ୍ଡିସନରେ ମୁଁ ଆପଣମାନଙ୍କୁ ଡେଲି କୁକିଂ ଭିଡ଼ିଓ କି କିଛି ବି ଦେଇପାରିବିନି, ଯେହେତୁ ମୋତେ ମୋ ନିଜକୁ ସମ୍ଭାଳିଲା ବେଳକୁ ମୋ ହାଲତ ଖରାପ ହେଇଯାଉଛି। ମୋ ପାଖରେ କିଏ ନାହାନ୍ତି, ମୋ ହଜବେଣ୍ଡ ମୁଁ ରହୁଛୁ, ତ ମୋତେ ସବୁ କାମ ମାନେ ଟିକେ କରିବାକୁ ପଡ଼ୁଛି। ସେଥିରେ ମୋ ଦେହ ଖରାପ, ତ ମୁଁ ଏତେ ବି କ୍ୟାମେରା ଆଗକୁ ଆସିପାରୁନି, କାହିଁକି ନା କେମିତି କଣ୍ଡିସନ୍ ମାନେ ଟିକେ କାମ କରୁଛି, ଆସିକି ଶୋଉଛି, ଟିକେ କ'ଣ କରୁଛି, ଆସିକି ବସୁଛି। ତ ଏମିତିରେ ମୋତେ ବି ବେଶୀ ଟିକେ କଥା ହେଲି କି ବେଶୀ ଟିକେ ଚାଲିଲି କି କ'ଣ କଲେ ବହୁତ ଥକା ଫିଲ୍ ହେଉଛି। ଏବେ ମୁଁ ଆଉ ପାରୁନି। ତ ମୋ ଦେହ ବି ଟିକେ ମାନେ ଟାଇମ୍ ବଢ଼ି ବଢ଼ି ଚାଲିଛି, ତ ମୋ ଦେହ ବି ଟିକେ ଭଲ ଲାଗୁନି ଏବେ। ଆଉ ସବୁ କିଛି ଫୁଲି ଯାଇଛି, ଗୋଡ଼ ହାତ ସବୁ କିଛି। ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଉଛି। ଆଉ ଆପଣମାନଙ୍କ ସହ କଥା ହେଲା ବେଳେ ବି ମୁଁ ଥକି ଯାଉଛି, ମାନେ ମୋତେ କିଛି ବି ଭଲ ଲାଗୁନି, ଯେହେତୁ ଭିଡ଼ିଓ ଦେଉନି। କିଛି ତ ଗୋଟେ ଦେବି ବୋଲି ମୁଁ ଆପଣମାନଙ୍କ ସହ କଥା ବି ହେଇଗଲେ ଟିକେ ଭଲ ଲାଗିବ ବୋଲି ମୁଁ କଥା ହେଇଯାଉଛି। ତ ଚାଲନ୍ତୁ, ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଗଲା ଆସିକି ମୁଁ କହୁଥିଲି କି ଆପଣମାନଙ୍କୁ ଗୋଟେ ବ୍ରିଜ୍ ପଡ଼ିବ, ତ ହଁ, ଇଏ NAD bridge, ତ ବହୁତ ହି ବଢ଼ିଆ ଦେଖନ୍ତୁ। ଆଉ ମୁଁ ଗଲା ଆସିକି କିଛି ଭିଡ଼ିଓ କ୍ଲିକ୍ କରିଥିଲି, ଯେହେତୁ ଭାବିଲି ଆସିଲା ଆସିକି ଯିବି, କିନ୍ତୁ ଏତେ ଜୋରସେ ବର୍ଷା ହେଲା କି ମୁଁ ଆସିଲା ବେଳକୁ ଆଉ କିଛି ଯାଇପାରିଲିନି। ସେଥିପାଇଁ ମୁଁ ଗଲା ଆସିକି ଯାହା ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ସେୟାର କଲି।
ଜଷ୍ଟ ଟିକେ ଟିକେ କ୍ଲିକ୍ କରିଥିଲି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯିଏ ଯାଇଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ଜୋରସେ ବର୍ଷା ହେଉଛି, ତ ମୁଁ ଆସିଲେ ଆସି ବହୁତ ହିଁ ଓଦା ହେଇଯାଇଥିଲି। ତ ମୁଁ ଆଉ ତାପରେ କିଛି ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଏଠୁ ହିଁ ଭିଡ଼ିଓକୁ ଏଣ୍ଡ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ସପୋର୍ଟ କରି ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।